ରାଜଧାନୀରେ ବ୍ୟାପୁଛି ଧଳା ଜହର। ଆଜି ସାଲିଆସାହି ଆଦିବାସୀ ଗାଁରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ଧଳା ଜହର ଜବତ କରିଛି ଅବକାରୀ ବିଭାଗ ଓ ଫ୍ଲାଇଂ ସ୍କ୍ୱାଡ୍। 195 ଗ୍ରାମର ବ୍ରାଉନ୍ ସୁଗର ଜବତ ହୋଇଛି, ଆଉ ଯାହାର ମୂଲ୍ୟ 19,50,000 ହେବ। ନଗଦ 3,36,000 ଟଙ୍କା ବି ଜବତ ହେବା ସହ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ତେବେ ରାଜଧାନୀରେ ବ୍ୟାପୁଛି ଧଳା ଜହର। ସାଲିଆସାହି ଆଦିବାସୀ ଗାଁରେ ଆଜି ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ବ୍ରାଉନ୍ ସୁଗର ଜବତ କରିଛନ୍ତି ଅବକାରୀ ବିଭାଗ ଓ ଫ୍ଲାଇଂ ସ୍କ୍ୱାଡ୍। ତେବେ ଏନେଇ ଅଧିକ ଆଲୋଚନା କରିବା, ସୌମ୍ୟଜିତ ସିହ୍ନା ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ସୌମ୍ୟଜିତ, କିଭଳି ଆଉ କେମିତି ଅବକାରୀ ବିଭାଗ ଏ ସମ୍ପର୍କରେ ଖବର ପାଇଲା ଏବଂ ଦୁଇ ଜଣଙ୍କୁ ମଧ୍ୟ ଏ ଘଟଣାରେ ଗିରଫ କରାଯାଇଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି ଆମେ ଦେଖିବା ଅବକାରୀ ବିଭାଗ କଥା କୁହାଯାଉ ବା ଫ୍ଲାଇଂ ସ୍କ୍ୱାଡ କଥା କୁହାଯାଉ, ଏମାନେ ସବୁବେଳେ ତନାଘନା କରୁଥାନ୍ତି। ତାଙ୍କର ଯେଉଁମାନେ ଇନଫର୍ମର ଥାନ୍ତି ସେମାନଙ୍କ ସହିତ ଟଚ୍ ରହିଥାନ୍ତି ଏବଂ କେଉଁ କେଉଁ ସ୍ଥାନରେ ଏଇଭଳି ଭାବରେ ବ୍ରାଉନ ସୁଗାର ବିକ୍ରି କରାଯାଉଛି ସେ ନେଇ ତାପରେ ନଜର ରଖିଥାନ୍ତି ଏବଂ ଯେତେବେଳେ ସେମାନେ କୌଣସି ପକ୍କା ଇନଫର୍ମେସନ ପାଇଥାନ୍ତି, କନଫର୍ମ ହୁଅନ୍ତି, ତାପରେ ସେମାନେ ଚଢଉ କରନ୍ତି। ସେଇଭଳି ଏକ ଇନଫର୍ମେସନ ପାଇଥିଲା ଫ୍ଲାଇଂ ସ୍କ୍ୱାଡ ଏବଂ ସାଲିଆ ସାହିରେ ଯେଉଁ ରହିଛି ଆଦିବାସୀ ଗାଁ, ସେଇ ଅଞ୍ଚଳରେ ବ୍ରାଉନ ସୁଗାର ବେପାର ହେଉଥିବା ନେଇ ଖବର ପାଇଥିଲା ଏବଂ ଦୁଇଟି ଘରେ ସେମାନେ ଚଢଉ କରିଥିଲେ ଏବଂ ଯେଉଁ ଦୁଇଟି ଘରେ ଚଢଉ କରିଥିଲେ ସେଠାରୁ 195 ଗ୍ରାମ ବ୍ରାଉନ ସୁଗର ସହିତ କ୍ୟାଶ ମଧ୍ୟ 3,76,100 ଜବତ ହେଇଥିଲା ଏବଂ ଯେଉଁ ବ୍ରାଉନ ସୁଗର ରହିଛି ତାର ଆନୁମାନିକ ମୂଲ୍ୟ ପାଖାପାଖି 19,50,000 ଟଙ୍କା ହେବ। ତେବେ ଯେଉଁ ଦୁଇଟି ଘରେ ଚଢଉ ହୋଇଥିଲା ସେମାନେ ବିଭିନ୍ନ ସ୍ଥାନରେ ଲୁଚେଇ ରଖୁଛନ୍ତି ଏବଂ ଯାହା ଅବକାରୀ ବିଭାଗ ଏବଂ ଫ୍ଲାଇଂ ସ୍କ୍ୱାଡର କହିବା କଥା, କେତେବେଳେ ଯେଉଁ ୱାସିଂ ମେସିନ ରହିଛି ୱାସିଂ ମେସିନ ତଳେ ମଧ୍ୟ ସେମାନେ ଲୁଚେଇ ରଖୁଛନ୍ତି। ଏବଂ ବର୍ତ୍ତମାନ ସମୟରେ ଏକ ନୂଆ କଥା ସାମ୍ନାକୁ ଆସୁଛି ଯେ ଯେଉଁ ବ୍ରାଉନ ସୁଗର ଗୁଡ଼ିକ ବେପାର ହେଉଛି ତାହା ଯାହା କୋଲକାତାରୁ ହଉ ୱେଷ୍ଟବେଙ୍ଗଲରୁ ହଉ ଯୋଉ ଖୋର୍ଦ୍ଧାକୁ ଆସୁଛି ଏବଂ ବିଶେଷ କରି ଜଳେଶ୍ୱର ଦେଇ ଏମାନେ କାରବାର କରୁଛନ୍ତି ଏବଂ ସେଠାରୁ ବଡ ପରିମାଣର ବ୍ରାଉନ ସୁଗର ଆଣୁଛନ୍ତି। ଏବଂ ତାକୁ ଛୋଟ ଛୋଟ।
ତ ଜଳେଶ୍ୱର ଦେଇ ସେମାନେ ଏଇ କାରବାର କରୁଛନ୍ତି। ସୌମ୍ୟଜିତ, ଯେଉଁ ସୂଚନା ମଧ୍ୟ ଆପଣ ଦେଉଥିଲେ ଯେ ଯେଉଁ ଅବକାରୀ ବିଭାଗ ମଧ୍ୟ ତାର ଖୋଳତାଡ଼ ସବୁବେଳେ ଜାରି ରଖୁଛି ଯେ କିଭଳି ଭାବରେ କେଉଁଠାରେ ଏଇ ଧଳା ଜହରର ବ୍ୟବସାୟ କରାଯାଉଛି। ତେବେ ଏ ଚେର କେବଳ ଭୁବନେଶ୍ୱର ନୁହଁ, ରାଜ୍ୟର ବିଭିନ୍ନ ଅଞ୍ଚଳକୁ ମଧ୍ୟ ବ୍ୟାପିଛି, ଯାହା ବର୍ତ୍ତମାନ ସମୟରେ ପ୍ରାଥମିକ ଭାବରେ ଏ ଘଟଣା ସାମ୍ନାକୁ ଆସିଛି। ଧନ୍ୟବାଦ ତମାମ ସୂଚନା ପାଇଁ।